ବର୍ତ୍ତମାନ ଆଉ ଗୋଟେ ନୂଆ ଭିଡ଼ିଓ ଆସିଛି, ଯେଉଁଟାରେ କି ଆମେ ଦେଖିବା ଆଜି ବିଭିନ୍ନ ପ୍ରକାର ସାଧାରଣ ଅଶୁଦ୍ଧି ଏବଂ ସେଗୁଡ଼ିକର ଉତ୍ତର ଗୁଡ଼ିକ। ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାର ଟପିକ୍ ବିଷୟରେ ଡିସ୍କସନ୍ ହେଇଥିଲା। ସମସ୍ତେ କ'ଣ କରିଥିବ, ଭଲରେ ଚେକ୍ କରିନେଇଥିବ ଗୋଟେ ଥର। ଆଜି ମଧ୍ୟ ଆମେ ସାଧାରଣ ଅଶୁଦ୍ଧିର ବିଭିନ୍ନ ପ୍ରଶ୍ନ ଗୁଡ଼ିକ ସହିତ ସେଗୁଡ଼ିକର ଉତ୍ତର ଗୁଡ଼ିକ ନେଇ ଆସିଛୁ, ଯେଉଁଟାକି ତୁମର ଦଶମର ଅର୍ଦ୍ଧବାର୍ଷିକ, ବିଭିନ୍ନ ପ୍ରକାର ବାର୍ଷିକ ଏବଂ ଅନ୍ୟାନ୍ୟ ପରୀକ୍ଷା ଗୁଡ଼ିକର ବହୁତ କ'ଣ ଅଛି, ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ଭଲ ଭାବରେ ତୁମେ ଦେଖିବ ବୋଲି ନିଶ୍ଚିତ ରୂପରେ ତୁମମାନଙ୍କର ନୂଆ କିଛି କଣ୍ଟେଣ୍ଟ ଆଣିଛୁ ହେରି, ଯେଉଁଟାକି ଆମେ ଡିସ୍କସନ୍ କରିବା ଆଜି 100ରୁ ଅଧିକ MCQ question ଏବଂ ସେଗୁଡ଼ିକର ଉତ୍ତର ଗୁଡ଼ିକ ମଧ୍ୟ। ସମସ୍ତେ କ'ଣ କରିବେ, ଯିଏ ନୂଆ ଅଛନ୍ତି ଚ୍ୟାନେଲରେ ସମସ୍ତେ ସବସ୍କ୍ରାଇବ୍ କରି ରଖିଥିବ ଏବଂ ନୋଟିଫିକେସନ୍ଟି ଅନ୍ କରି ରଖିଥିବ, ଯାହାଫଳରେ କି ଯେତିକ ସବୁ ଆମର ନୂଆ ନୂଆ କ'ଣ ଆସିବ, ଭିଡ଼ିଓ ଆସିବ, ଯଥାଶୀଘ୍ର ତୁମେ ଜାଣିପାରିବ। ବର୍ତ୍ତମାନ 1 ନମ୍ବର କ୍ୱେଶ୍ଚିନ୍ରୁ ଯିବା ହାରି। ଆଜିର ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟି ସମସ୍ତଙ୍କ ପାଇଁ କ'ଣ ଅଛି, ଇମ୍ପୋର୍ଟାଣ୍ଟ ଅଛି, ଟିକେ ଭଲ ଭାବରେ ଟିକେ ଆଟେଣ୍ଡ କରିବ। ସାଧାରଣ ଅଶୁଦ୍ଧି ଯେତିକ ସବୁ ତୁମର ଅଛି, ସମସ୍ତେ କ'ଣ ହେଇଯିବ, କ୍ଲିୟର ହେଇଯିବ। ବର୍ତ୍ତମାନ ଆମେ 1 ନମ୍ବର କ୍ୱେଶ୍ଚିନ୍କୁ ଯିବା ହାରି। ଐକ୍ୟତା, ଐକ୍ୟତା ଚେକ୍ କରିପାରୁଥିବ, ଏଠାରେ କି ପ୍ରକାର ଅଶୁଦ୍ଧି ଅଛି ପିଲାମାନେ? ତ ମନେ ରଖିନେବ, ଆମେ ସମସ୍ତେ କ'ଣ କରିବା, ଭଲ ଟିକେ ଦେଖିନେବ, କାରଣ ଯେତିକ ସବୁ କ'ଣ ଅଛି ଅଶୁଦ୍ଧି ବିଷୟରେ କ୍ୱେଶ୍ଚିନ୍ ଅଛି, ନିଶ୍ଚିତ ସବୁ ଜାଗାର ଟପ୍ MCQ ଗୁଡ଼ିକ ଏଠି ଆମେ ଡିସ୍କସନ୍ ଆଜି କରାଯିବ। ତ 1 ନମ୍ବର ପିଲାମାନେ ଯଦି ଆମେ ଉତ୍ତର କହିଦେବା, ନିଶ୍ଚିତ ରୂପେ ଆମର ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର ସି, ବିଶେଷ୍ୟ ଆଉ ବିଶେଷଣଗତ ଆମର ଏଠି କ'ଣ ଅଛି ପିଲାମାନେ? ଅଶୁଦ୍ଧି ଅଛି। ତ ମନେ ରଖିନେବ। ପରବର୍ତ୍ତୀ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ରେ ଆସିଲା ହାରି ପୂର୍ବାହ୍ନ। ଏଇଠି ଆମେ ଯଦି ଅଶୁଦ୍ଧି କଥା କହିବା, କି ପ୍ରକାର ଅଶୁଦ୍ଧି ଅଛି? ନିଶ୍ଚିତ ଣତ୍ୱ ଭିତ୍ତିଗତ, ଣତ୍ୱ ବିଧିଗତ ଆମର କ'ଣ ଅଛି ଏଠି? ଅଶୁଦ୍ଧି ଅଛି। ପରବର୍ତ୍ତୀ 3 ନମ୍ବର କ୍ୱେଶ୍ଚିନ୍ ଦେଇଛି ବିଷଣ୍ଣ। ବିଷଣ୍ଣରେ ଆମର ଅଶୁଦ୍ଧି ଯଦି ଆମେ କହିଦେବା, ଆମର ଆନ୍ସର୍ ହେଇଯିବ କ'ଣ ନା ଅବନାଗତ, ଅବନାନ ବା ବନାନଗତ। ବନାନଗତ ଆମର କ'ଣ ଅଛି? ଅଶୁଦ୍ଧି ଅଛି। ଯେଉଁଟା ଆମର ବନା ଅଛି, ସେ ବନାଟା ଆମର କ'ଣ ଅଛି? ନିଶ୍ଚିତ କ'ଣ ଅଛି? ଅଶୁଦ୍ଧି ଆକାରରେ ଆମର ଅଛି, ଭୁଲ ଅଛି, ସେଇଟା ଆମେ କହିପାରିବା ବନାନଗତ କିଛି କ'ଣ ଅଛି? ଅଶୁଦ୍ଧି ଅଛି। ସମସ୍ତେ କ'ଣ କରିବାର ଥିବ, ଟିକେ ଭଲ ଭାବରେ ଟିକେ ଚେକ୍ କରିବ ଅପସନ୍ ଗୁଡ଼ିକ, କନଫ୍ୟୁଜ୍ କ୍ରିଏଟ୍ କରିପାରେ ନିଶ୍ଚିତ ରୂପେ। ତ ସମସ୍ତେ କ'ଣ କରିବ, ଭିଡ଼ିଓଟିକୁ ଆଜି କେୟାରଫୁଲି ଆଟେଣ୍ଡ କରିବ। ତ ବର୍ତ୍ତମାନ ଆଜିର ଭିଡ଼ିଓଟି କ'ଣ ଅଛି? ଅଶୁଦ୍ଧିର ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କର କ'ଣ ଅଛି ଟପ୍ MCQ, ଯେଉଁଟାକି ମୁଖ୍ୟ ମୁଖ୍ୟ ବଛା ବଛା ତୁମର ପରୀକ୍ଷାରେ ଆସିବ, ସେଗୁଡ଼ିକ ଆମେ ଆଜି ଡିସ୍କସନ୍ କରାହେବ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ହାରି, 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ରେ ଆସିଲା ଯେ କ'ଣ ନା ବୈଶୀ। ବୈଶୀ ମନେ ରଖିବ, ବୈଶୀ ଏଥିରେ କି ପ୍ରକାର ଅଶୁଦ୍ଧି ଅଛି ଯଦି କହିଦେବା, ଉତ୍ତର ହେଇଯିବ ପିଲାମାନେ କ'ଣ? ଲିଙ୍ଗଗତ ଅଶୁଦ୍ଧି ଅଛି, ଲିଙ୍ଗଗତ। 5 ନମ୍ବରକୁ ପଳେଇବା। 5 ନମ୍ବରର ଆମେ ଯଦି କହିଦେବା କ'ଣ ଅଛି? ପ୍ରତ୍ୟୟ, ପ୍ରତ୍ୟହ, ପ୍ରତ୍ୟହର ଅଶୁଦ୍ଧି ଯଦି ଆମେ କହିଦେବା, ନିଶ୍ଚିତ ଅପସନ୍ ହେଇଯିବ କ'ଣ? ସନ୍ଧିଗତ, ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍। ସେହିପରି 6 ନମ୍ବରକୁ ପଳେଇବା। 6 ନମ୍ବରର କ'ଣ? ଦିବାରାତ୍ରି। ଦିବାରାତ୍ରିରେ ଆମେ ଯଦି ଅଶୁଦ୍ଧି କଥା କହିଦେବା, ତ କେଉଁ ପ୍ରକାର ଅଶୁଦ୍ଧି ଅଛି ନା ସମାସଗତ ଅଶୁଦ୍ଧି ଅଛି ବୋଲି କହିଦେବା। 7 ନମ୍ବରକୁ ଆସ ହରି। 7 ନମ୍ବର ଦେଇଛି। 7 ନମ୍ବରରେ କ'ଣ ଅଛି ନା ଉତ୍ୟକ୍ତ। ଉତ୍ୟକ୍ତରେ ଆମେ ଯଦି ଅଶୁଦ୍ଧି କଥା କହିବା, କେଉଁ ପ୍ରକାର ଅଶୁଦ୍ଧି ଅଛି ନା କୃଦନ୍ତଗତ, ଅପସନ୍ ନମ୍ବର ଏ ହେଇଯିବ। 8 ନମ୍ବର ଅପସନ୍, 8 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, ତିଦ୍ଧତଗତ ଅଶୁଦ୍ଧି କେଉଁଠି ଆମର? ତିଦ୍ଧତର ଅଶୁଦ୍ଧି କେଉଁଠି ଅଛି ନା ଦାଶରଥି ୱାର୍ଡ଼ରେ ଅଛି। ଦାଶରଥି ଯେଉଁ ଶବ୍ଦଟି ଅଛି, ସେଇଠି ଆମେ ତିଦ୍ଧତଗତ ଅଶୁଦ୍ଧି ପାଇପାରିବା। ପରବର୍ତ୍ତୀ 9 ନମ୍ବର କ୍ୱେଶ୍ଚିନ୍ ହେଉଛି ବନାନଗତ ଅଶୁଦ୍ଧି କେଉଁଠି ଆମେ ପାଇପାରିବା ନା ଅପସନ୍ ହେଉଛି ସି ଆମର ଆନ୍ସର୍ ହେଇଯିବ, ଅପଦସ୍ଥ, ଅପଦସ୍ଥ। 10 ନମ୍ବରକୁ ଆସ ହରି। ସମାସଗତ ଅଶୁଦ୍ଧି ଯଦି ଆମେ କହିଦେବା, 10 ନମ୍ବରର ସମାସଗତ ଅଶୁଦ୍ଧି ତ କେଉଁ ଶବ୍ଦଟି ଆମେ ପାଇପାରିବା? ଅପସନ୍ ନମ୍ବର ବି ହେଇଯିବ, ନିର୍ଦ୍ଧନୀ। 11 ନମ୍ବରର ଗୁଣମତିରେ ପଦଟିରେ କେଉଁ ସମ୍ବନ୍ଧୀୟ ଅଶୁଦ୍ଧି ଅଛି? ନିଶ୍ଚିତ ଆନ୍ସର୍ ହେଇଯିବ କ'ଣ? ଲିଙ୍ଗଗତ ବା ଲିଙ୍ଗ ସମ୍ବନ୍ଧୀୟ ଅଶୁଦ୍ଧି ଅଛି। ପରବର୍ତ୍ତୀ 12 ନମ୍ବର କ୍ୱେଶ୍ଚିନ୍, ସର୍ବାଙ୍ଗୀନ। ସର୍ବାଙ୍ଗୀନରେ ଯଦି ଆମେ କହିବା ଅଶୁଦ୍ଧି, ତ କେଉଁ ପ୍ରକାର ଅଶୁଦ୍ଧି ଅଛି? ଉତ୍ତର ହେଇଯିବ ମନେ ରଖିବ ଣତ୍ୱ ବିଧି ସମ୍ବନ୍ଧୀୟ। 13 ନମ୍ବରର ଆସିବ ହରି ଅନ୍ଧୁଣୀ। ଅନ୍ଧୁଣୀ ଶବ୍ଦରେ ଅଶୁଦ୍ଧି କେଉଁ ପ୍ରକାର ଅଛି? ଅପସନ୍ ଏ ହେଉଛି ଲିଙ୍ଗଗତ ଅଶୁଦ୍ଧି। 14 ନମ୍ବରରେ ଆସିଲା ହାରି ରୋଗୀମାନେ। ରୋଗୀମାନେ ଯଦି ଆମେ କହିବା ଅଶୁଦ୍ଧି କଥା ଆମେ କହିଦେବା, ନିଶ୍ଚିତ ରୂପେ ଏଠି ବଚନଗତ କ'ଣ ଅଛି? ନିଶ୍ଚିତ ଅଶୁଦ୍ଧି ଅଛି। 15 ନମ୍ବରରେ ଆସିଲା ହାରି ଜ୍ୟେଷ୍ଠ ଶବ୍ଦ। ଜ୍ୟେଷ୍ଠ ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ଅଛି ଚିହ୍ନେଇ ଦେବା। ତ 15ର ଆନ୍ସର୍ ହେଇଯିବ ପିଲାମାନେ ବନାନଗତ ଅଶୁଦ୍ଧି। ପରବର୍ତ୍ତୀ 16 ନମ୍ବର କ୍ୱେଶ୍ଚିନ୍, କାର୍ପଣ୍ୟତା ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ଅଛି? ନିଶ୍ଚିତ ରୂପରେ ଆମର ବିଶେଷଣଗତ ଅଶୁଦ୍ଧି ଅଛି। ପରବର୍ତ୍ତୀ 18 ନମ୍ବର କ୍ୱେଶ୍ଚିନ୍, 18 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯାତାୟତ। ଯାତାୟତର ଯଦି ଆମେ କହିଦେବା କେଉଁ ପ୍ରକାର ଅଶୁଦ୍ଧି ଅଛି ନା ଅପସନ୍ ହେଇଯିବ ବି, ବନାନଗତ ଅଶୁଦ୍ଧି। 19 ନମ୍ବରକୁ ପଳେଇବା କ'ଣ? ଲାବଣ୍ୟ। ଲାବଣ୍ୟ ଶବ୍ଦରେ ଅଶୁଦ୍ଧି କେଉଁଟା ଆମର ଅଛି? ଉତ୍ତର ହେଇଯିବ, ମନେ ରଖିବ, ଣତ୍ୱ ବିଧିଗତ। 20 ନମ୍ବର ଅଶୁଦ୍ଧି ଯଦି କହିଦେବା, 20 ନମ୍ବର ଶବ୍ଦରେ ସମସ୍ତ ଭାରତୀୟମାନେ, ତ ଉତ୍ତର ହେଇଯିବ, ମନେ ରଖିବ, 20 ନମ୍ବରର ଉତ୍ତର ହେଇଯିବ, ମନେ ରଖିବ, 20 ନମ୍ବର ଉତ୍ତର କେତେ ହେଇଯିବ ପିଲାମାନେ? ଅପସନ୍ ନମ୍ବର ବି କ'ଣ ହେଇଯିବ? ବଚନ ସମ୍ବନ୍ଧୀୟ। 21 ନମ୍ବର କାଳିକା। କାଳିକା, କାଳିକା ଶବ୍ଦର ଯଦି ଆମେ କ'ଣ କହିଦେବା, ଅଶୁଦ୍ଧି କଥା କହିଦେବା, ତ ଅପସନ୍ ଏ ହେଇଛି ଲିଙ୍ଗଗତ। ତ ଲିଙ୍ଗଗତ କ'ଣ ଅଛି? ଅଶୁଦ୍ଧି ଅଛି। ପରବର୍ତ୍ତୀ 22 ନମ୍ବର କ୍ୱେଶ୍ଚିନ୍କୁ ଯିବା ସମସ୍ତେ। 22 ନମ୍ବର ଦେଇଛି କ'ଣ? ଅନାଥିନୀ। ଅନାଥିନୀ, ତ ଅନାଥିନୀ ଯେଉଁ ଶବ୍ଦଟା ଅଛି ସେଇଟା ଅଶୁଦ୍ଧି ଯଦି ଆମେ କହିଦେବା, ତ ନିଶ୍ଚିତ ଉତ୍ତର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଲିଙ୍ଗଗତ। 23 ନମ୍ବର ମଧ୍ୟାହ୍ନ ଶବ୍ଦରେ ଅଶୁଦ୍ଧି କେଉଁଟା ଅଛି? ତ 23 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଣତ୍ୱ ବିଧିମୂଳକ। ଣତ୍ୱ ବିଧିମୂଳକ ଅଶୁଦ୍ଧି ହେଇଯିବ। 24 ନମ୍ବରକୁ ପଳେଇ ଆସିବା, ଦିଗାମ୍ବର। ଦିଗାମ୍ବର ପଦଟିରେ ଅଶୁଦ୍ଧି ଯଦି ଆମେ କହିଦେବା, ତ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ସନ୍ଧିଗତ ଅଶୁଦ୍ଧି। ସନ୍ଧିଗତ ଅଶୁଦ୍ଧି। 25 ନମ୍ବର ଆସିଲା ହାରି ଅମୀୟ ଶବ୍ଦରେ ଯଦି ଆମେ କହିଦେବା ଅଶୁଦ୍ଧି କଥା, ତ ନିଶ୍ଚିତ ଅଶୁଦ୍ଧି ଶବ୍ଦଟି କେଉଁଠି ଆସିବ ହାରି, କେଉଁ ପ୍ରକାର ଅଶୁଦ୍ଧି ଅଛି? 25ର ହେଇଯିବ ଅପସନ୍ ନମ୍ବର ବି, ବନାନଗତ। ସେପରି 26 ନମ୍ବର ବୈଶିଷ୍ଟ୍ୟତା। ବୈଶିଷ୍ଟ୍ୟତାର କେଉଁ ଅଶୁଦ୍ଧି ଅଛି, କେଉଁ ପ୍ରକାର ଅଶୁଦ୍ଧି? 26ର ଆନ୍ସର ହେଇଯିବ ପିଲାମାନେ କ'ଣ? ବିଶେଷଣଗତ। 27 ନମ୍ବର ଦେଇଛି କ'ଣ ନା ପାଷାଣ୍ଡ। ପାଷାଣ୍ଡ, ପାଷାଣ୍ଡ ଶବ୍ଦରେ ଯେଉଁ ଦେଇଛି କେଉଁ ପ୍ରକାର ଅଶୁଦ୍ଧି ଅଛି? ନିଶ୍ଚିତ ରୂପେ 27ର ଆନ୍ସର ହେଇଯିବ କ'ଣ? ବନାନଗତ ଅଶୁଦ୍ଧି। ପରବର୍ତ୍ତୀ 28 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ଆନୁଷଙ୍ଗିକ ୱାର୍ଡ଼ରେ ବା ଶବ୍ଦରେ ଅଶୁଦ୍ଧି କେଉଁ ପ୍ରକାର ଅଛି? ତ ଅପସନ୍ ନମ୍ବର ବି ହେଉଛି କ'ଣ? ସତ୍ୱବିଧିଗତ। ମନେ ରଖିନେବ ସମସ୍ତେ। କ'ଣ କରିବ? ଚାରୋଟି ଯେଉଁ ଆମର କ'ଣ ଅଛି ଅପସନ୍ ଅଛି, ସମସ୍ତେ ଭଲରେ ଟିକେ କ'ଣ କରିବ, ଦେଖିବ। ଦେଖିଲା ପରେ ଯେଉଁଟା ଆମର ଠିକ୍ ଉତ୍ତରଟି ଆମେ ବାଛି ନେବା। ନିଶ୍ଚିତ କେହି ମଧ୍ୟ କନଫ୍ୟୁଜ୍ ହେବ ନାହିଁ, କାରଣ ଏଇଟା ହେଉଛି ସମସ୍ତ ଟପ୍ ଆମର ଯେତିକି ସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ିକ ଅଛି, ସମସ୍ତ ପରୀକ୍ଷା ପାଇଁ ଉପଯୁକ୍ତ ରହିଲା ଭଳି ଆମେ କ'ଣ କରୁଛୁ, ବାଛି ବାଛି ସିଲେକ୍ଟ କରିକି ଆଣିଛୁ। ନିଶ୍ଚିତ ଯେଉଁମାନେ ସବୁ କ'ଣ ଅଛନ୍ତି, ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେଇଥିବେ, ନୋଟିଫିକେସନ୍ ଟିକେ ଅନ୍ କରିଦେଇଥିବେ, ଯାହାଫଳରେ କି ଯେତିକ ସବୁ ନୂଆ କଣ୍ଟେଣ୍ଟ ଆସିବ ତୁମେମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ବିଭିନ୍ନ ପ୍ରକାର ପରୀକ୍ଷା ପାଇଁ ତୁମକୁ ସୁବିଧା ହେଇପାରିବ। ପରବର୍ତ୍ତୀ 29 ନମ୍ବର କ୍ୱେଶ୍ଚିନ୍କୁ ଯିବା ହାରି। ପାହାନ୍ତା ପହରରେ ଯେଉଁ ପାହାନ୍ତା ପହର ଆସିଲା ଅଶୁଦ୍ଧି କେଉଁ ପ୍ରକାର ଅଶୁଦ୍ଧି ଅଛି ନା ଉତ୍ତର ଯଦି ଆମେ କହିଦେବା ବନାନଗତ ଅଶୁଦ୍ଧି। 30 ନମ୍ବରକୁ ଆସ ହରି ରୋଗୀବୃନ୍ଦ, ତ ଆନ୍ସର୍ ହେଇଯିବ ପିଲାମାନେ ଆମର ବଚନଗତ ଅଶୁଦ୍ଧି। 31ର ଶଶିଭୂଷଣ, ତ ଆମର ଆନ୍ସର୍ ଯଦି କହିବା ନିଶ୍ଚିତ ସମାସଗତ ଅଶୁଦ୍ଧି ଏଠି ଆମର ଅଛି। ପରବର୍ତ୍ତୀ 32 ନମ୍ବର, 32 ନମ୍ବର ଦେଇଛି ଅବତୀର୍ଣ୍ଣ। ଅବତୀର୍ଣ୍ଣଟା ଆମର କେଉଁ ପ୍ରକାର ଅଶୁଦ୍ଧି ଅଛି ନା 32 ନମ୍ବର ଆନ୍ସର୍ ହେଇଯିବ କ'ଣ? ମାତ୍ରାଗତ ଅଶୁଦ୍ଧି। 33 ନମ୍ବରର ଦେଇଛି ଦୁଃଖିନୀ ଶବ୍ଦଟି ଯେଉଁ ଅଛି, ଦୁଃଖିନୀ ଶବ୍ଦଟି କେଉଁ ପ୍ରକାର ଅଶୁଦ୍ଧି ଅଛି? ଲିଙ୍ଗଗତ। 34 ଆମର ଦେଇଛି କ'ଣ? 34 ନମ୍ବରରେ ଆମର ଅଶୁଦ୍ଧି ଯଦି ଆମେ କହିଦେବା ନିଶ୍ଚିତ ରୂପରେ ଆମର ଆନ୍ସର୍ ହେଇଯିବ କ'ଣ? ବିଭକ୍ତିଗତ ଅଶୁଦ୍ଧି। 35 ନମ୍ବର ଆସିଲା ହାରି ସମ୍ବାଦ। ସମ୍ବାଦରେ ଯଦି ଆମେ କହିଦେବା ଅଶୁଦ୍ଧି କେଉଁଠି ପିଲାମାନେ? ସନ୍ଧିଗତ। 36 ନମ୍ବର ଦେଇଛି କ'ଣ? ନିମ୍ନୋକ୍ତ ବାକ୍ୟ ଗୁଡ଼ିକ ମଧ୍ୟରୁ ଠିକ୍ ବାକ୍ୟ ଗୁଡ଼ିକୁ ଆମେ ବାଛିଦେବା। ତ 1, 2, 3, 4 ଯେଉଁ ABCD option ଅଛି ପିଲାମାନେ, 36 ନମ୍ବରର ନିଶ୍ଚିତ ରୂପେ ଅପସନ୍ ହେଇଯିବ ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି। ତ ନିଶ୍ଚିତ ଏଇଟା ହେଉଛି ଠିକ୍ ଆନ୍ସର୍ଟି ଏବଂ ଅନ୍ୟ ତିନୋଟି ହେଉଛି କ'ଣ ନା ଭୁଲ ଅଛି, ଯେଉଁଟାକି ଆମେ ଅଶୁଦ୍ଧି ବୋଲି ଆମେ କହୁଛନ୍ତି। ପରବର୍ତ୍ତୀ 27 ନମ୍ବର, 37 ନମ୍ବର କ୍ୱେଶ୍ଚିନ୍। 37 ନମ୍ବର କ୍ୱେଶ୍ଚିନ୍ ଆସିଲେ ହାରି କ'ଣ ନା ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଆମର ସାଧାରଣ ଅଶୁଦ୍ଧି ମଧ୍ୟରୁ ଠିକ୍, ଆମେ ଠିକ୍ ବର୍ତ୍ତମାନ ବାଛିବା। ତ 37ର ଆନ୍ସର୍ ହେଇଯିବ କ'ଣ ପିଲାମାନେ? ଅପସନ୍ ଯେଉଁ ସି ଅଛି, ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି। ତ ସମସ୍ତେ ମନେ ରଖିନେବ, ଏଇଟା ହେଉଛି ତୁମର ଠିକ୍ ଆନ୍ସର୍ଟି। ଏଠାରେ କୌଣସି ମଧ୍ୟ ଅଶୁଦ୍ଧି ନାହିଁ ଏବଂ ଅନ୍ୟ ତିନୋଟିରେ କ'ଣ ଅଛି? ଅଶୁଦ୍ଧି ଅଛି। ବୁଝିପାରିଲ? 38 ନମ୍ବର କ୍ୱେଶ୍ଚିନ୍ ଯିବା ହାରି। 38 ନମ୍ବରର ଠିକ୍ ଯଦି ଆମେ କହିଦେବା ନିଶ୍ଚିତ ରୂପରେ ଆମର ଆନ୍ସର୍ ଆସିବ ହରି ଶିକ୍ଷୟିତ୍ରୀ ଛାତ୍ରୀମାନଙ୍କୁ ପ୍ରଶ୍ନ ପଚାରିଲେ। ଅପସନ୍ ହେଉଛି ସି। ଅପସନ୍ ସି ପିଲାମାନେ ସଠିକ୍ ଆନ୍ସର୍। 39 ନମ୍ବରର ଯଦି ଆମେ କହିଦେବା ସଠିକ୍ ଆନ୍ସର୍ଟି କେତେ ହେଇଯିବ? ଅପସନ୍ ନମ୍ବର ସି, ଭାରତର ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। ପରବର୍ତ୍ତୀ 40 ନମ୍ବରକୁ ପଳାଇବା। 40 ନମ୍ବର ଯଦି ସଠିକ୍ ଉତ୍ତରଟି କହିଦେବା ହେଇଯିବ ଆମର କ'ଣ?
କ'ଣ? ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା। ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍। ପିଲାମାନେ, ସମସ୍ତେ କ'ଣ କରିନେବ, ଭଲ ଭାବରେ ଟିକେ ଅପସନ୍ ଗୁଡ଼ିକୁ ଚେକ୍ କରିବ ଯେ କେଉଁଠି ଆମର କ'ଣ ଅଛି, ଅଶୁଦ୍ଧି ଅଛି ଏବଂ କେଉଁଠି ଆମର ସଠିକ୍ ରୂପରେ କ୍ୱେଶ୍ଚିନ୍ ପଢ଼ିବ ଫାଷ୍ଟକିରି। ତାପରେ ଆମେ କ'ଣ କରିବା? ଚାରୋଟି ଅପସନ୍ ମଧ୍ୟରୁ ସିଲେକ୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ରୂପେ କ'ଣ କରିଦେବ? ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେଇଥିବ, ଯାହାଫଳରେ କି ନୂଆ ନୂଆ ଯେତିକ ସବୁ କଣ୍ଟେଣ୍ଟ ଆସୁଛି ତୁମେମାନଙ୍କ ପାଖରେ ପହଞ୍ଚି ପାରିବ ନୋଟିଫିକେସନ୍, ସମସ୍ତଙ୍କୁ କ'ଣ କରିପାରିବ, ବେନିଫିଟ୍ ପାଇପାରୁଥିବ ଭିଡ଼ିଓ ଗୁଡ଼ିକର। ବର୍ତ୍ତମାନ 41 ନମ୍ବର କ୍ୱେଶ୍ଚିନ୍କୁ ଯିବା ସମସ୍ତେ। 41 ନମ୍ବର କ୍ୱେଶ୍ଚିନ୍ ଅଛି, ସଠିକ୍ ଉତ୍ତରଟି ଆମେ କହିଦେବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ପ୍ରତ୍ୟେକ ପିଲା ଖଣ୍ଡିଏ ଖଣ୍ଡିଏ ବହି କିଣିଲେ। 42 ନମ୍ବରଟି ଦେଇଛି କ'ଣ? 42 ନମ୍ବରର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ନମ୍ବର ବି, ଫକୀର ମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ସେପରି 43 ନମ୍ବର ଅପସନ୍କୁ ପଳାଇବା ପିଲାମାନେ। 43 ନମ୍ବରର ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ରାମବାବୁ କ'ଣ ହେଇଛି, ହରିର ଦୁରବସ୍ଥା ଦେଖି ଚିନ୍ତିତ ହୋଇପଡ଼ିଲେ। ତ 4 ନମ୍ବର ଅପସନ୍ଟି ହେଉଛି ସଠିକ୍ ଆନ୍ସର୍। ତ 44 ନମ୍ବର କ୍ୱେଶ୍ଚିନ୍କୁ ଯିବା ହାରି। ପରବର୍ତ୍ତୀ 44 ନମ୍ବର ଯଦି ଆମେ ଉତ୍ତର କହିଦେବା, ନିଶ୍ଚିତ ସଠିକ୍ ଉତ୍ତରଟି ହେଇଯିବ ଡି। ସେପରି 45 ନମ୍ବରର ଯଦି କହିଦେବା, ଉତ୍ତରଟି ହେଇଯିବ କ'ଣ ନା ଅପସନ୍ ନମ୍ବର ବି। ସେପରି 46 ନମ୍ବରକୁ ଯିବା ହାରି। ଆସ, 46 ନମ୍ବରର ହେଇଯିବ କ'ଣ? 46 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, ଯେଉଁ ଚାରୋଟି ଅପସନ୍ ଦେଇଛି ତା ମଧ୍ୟରୁ ଆମେ ଉତ୍ତରଟି ବାଛିବା। ତ ଉତ୍ତରଟି ହେଇଯିବ ଶୁଦ୍ଧ ରୂପଟା ଆମର ହେଇଯିବ, ଯେଉଁଟାକି ଅଶୁଦ୍ଧି କିଛି ନାହିଁ। ନିଶ୍ଚିତ ଅପସନ୍ ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି। 47 ନମ୍ବର ଠିକ୍ଟି ଆମର ଆମେ ବାଛିବା ବର୍ତ୍ତମାନ। 47 ନମ୍ବର ହେଇଯିବ କ'ଣ? ଅପସନ୍ ନମ୍ବର ସି, ସେଇଟା ଆମର ଠିକ୍ ଅଛି, କୌଣସି ମଧ୍ୟ ଅଶୁଦ୍ଧି ନାହିଁ ସେଠି। ପରବର୍ତ୍ତୀ 48 ନମ୍ବର କ୍ୱେଶ୍ଚିନ୍। 48 ନମ୍ବର କ୍ୱେଶ୍ଚିନ୍ର ଯଦି ଆମେ କ'ଣ କରିବା, ଶୁଦ୍ଧ ରୂପ ବାଛିବା, କେଉଁଠି ଠିକ୍ ଯଦି ଆମେ କହିଦେବା, ନିଶ୍ଚିତ ଆମର ଅପସନ୍ ହେଇଯିବ କେତେ ପିଲାମାନେ? 4 ନମ୍ବର ଯେଉଁ ଅପସନ୍ ଅଛି, ଧୂମପାନ ନିଷେଧ ଅଟେ, ସେଇଟା ହେଉଛି ଆମର ଠିକ୍। ଅନ୍ୟ ତିନୋଟି ହେଉଛି ନିଶ୍ଚିତ ସାଧାରଣ ଅଶୁଦ୍ଧି ଅଛି। ବୁଝିପାରିଲ? ପରବର୍ତ୍ତୀ 49 ନମ୍ବର କ୍ୱେଶ୍ଚିନ୍। 49 ନମ୍ବର କ୍ୱେଶ୍ଚିନ୍ରେ କେଉଁଠି ଠିକ୍ ଯଦି ଆମେ କହିଦେବା, ନିଶ୍ଚିତ ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବାକୁ କହିଲେ, ଅପସନ୍ ନମ୍ବର ବି। 50 ନମ୍ବରକୁ ଆସିବା ହାରି ସମସ୍ତେ। 50 ନମ୍ବରର ଉତ୍ତରଟି ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ଜୀବନ ନଈ ପରି କ'ଣ ହେଉଛି, ପ୍ରବାହମାନ। ତ 51 ନମ୍ବରକୁ ଆସିବା ହାରି। ପରବର୍ତ୍ତୀ 51 ନମ୍ବର କ୍ୱେଶ୍ଚିନ୍। 51 ନମ୍ବର ଯଦି ଆମେ ଉତ୍ତର କହିଦେବା, ଅପସନ୍ ହେଇଯିବ ପିଲାମାନେ 4 ନମ୍ବର ଅପସନ୍, ବମ୍ବେ ଭାରତର ବୃହତ୍ତମ ନଗରୀ। 52 ନମ୍ବର ଯଦି ଆମେ କ'ଣ କହିଦେବା, ଯଦି ଠିକ୍ କେଉଁଠି ଅଛି ନା, ନିଶ୍ଚିତ ଆମେ ଜାଣିଦେବା ଯେ କ'ଣ ସେ ଜଣେ ନିସ୍ୱାର୍ଥ ବ୍ୟକ୍ତି। ଏ ନମ୍ବର ଅପସନ୍ ବା 1 ନମ୍ବର ଅପସନ୍ଟି ତୁମର ଠିକ୍ ଅଛି, ସଠିକ୍ ଅଛି। ପରବର୍ତ୍ତୀ 53 ନମ୍ବରକୁ ଯିବା ହାରି। 53 ନମ୍ବର ହେଉଛି କେଉଁଠି ସଠିକ୍ ଅଛି ଆମର? 53 ନମ୍ବରର ଆମର ହେଇଯିବ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଲେ। ପରବର୍ତ୍ତୀ ଆମେ ଯିବା ହାରି 54 ନମ୍ବରକୁ। 54 ନମ୍ବର ଯଦି ଆମେ ସଠିକ୍ କହିଦେବା, ନିଶ୍ଚିତ କ'ଣ ହେଇଯିବ ନା ଗରିଶ ବାବୁ ଭୁବନେଶ୍ୱରରୁ ଦ୍ରୁତଗାମୀ ବସ୍ରେ ଗଲେ। ପରବର୍ତ୍ତୀ 55 କ୍ୱେଶ୍ଚିନ୍ ଆସିବା ହାରି। 55 ନମ୍ବର କ୍ୱେଶ୍ଚିନ୍ର ଯଦି ଆମେ ସଠିକ୍ ଉତ୍ତରଟି କହିଦେବା, କ'ଣ ହେଇଯିବ ପିଲାମାନେ ଆମର ନା 1 ନମ୍ବର, ରବୀନ୍ଦ୍ର ଦୌଡ଼ ପ୍ରତିଯୋଗିତାର ପ୍ରଥମ ହେଲା, ସେଇଟା ହେଉଛି ଆମର ସଠିକ୍ ଆନ୍ସର୍। 56ଟି ଦେଇଛି, ଚାରୋଟି ମଧ୍ୟରୁ କେଉଁଟି ଆମର ସାଧାରଣ ଅଶୁଦ୍ଧିରେ ନାହିଁ? That means ଆମର କେଉଁଟି ଠିକ୍ ଆମେ ଯଦି କହିଦେବା, ନିଶ୍ଚିତ ଉତ୍ତର ହେଇଯିବ କ'ଣ? ସର୍କସର ବାଘ ଗୁଡ଼ିକ ହୃଷ୍ଟପୁଷ୍ଟ ନୁହନ୍ତି। ପରବର୍ତ୍ତୀ 57 କ୍ୱେଶ୍ଚିନ୍। 57 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଆମର ସଠିକ୍ ଅଛି ବା କୌଣସି ମଧ୍ୟ ତ୍ରୁଟି ନୁହଁ? ଯଦି ଆମେ କହିଦେବା ବି ନମ୍ବର ଅପସନ୍, that means ଶାରୀରିକ ଶକ୍ତିଠାରୁ ମାନସିକ ଶକ୍ତି ହେଉଛି ଗୁରୁତ୍ୱପୂର୍ଣ୍ଣ। 58 ନମ୍ବରର ଉତ୍ତରଟି ଆମର ହେଇଯିବ ପିଲାମାନେ, ସମସ୍ତେ ମନେ ରଖିବ, 3 ନମ୍ବର ଅପସନ୍ ଜନତାର, ଏଇଟା ହେଉଛି ସଠିକ୍ ଉତ୍ତର। ସେପରି 59 ନମ୍ବର ଯଦି ଆମେ ଉତ୍ତର କହିଦେବା, ନିଶ୍ଚିତ ଆମର ଆନ୍ସର୍ ଆସିବ 3 ନମ୍ବର, ସକଳ ବୃକ୍ଷରେ ଫୁଲ ଫୁଟିଛି। 60 ନମ୍ବରକୁ ଆସିବା ହାରି ସମସ୍ତେ। 60 ନମ୍ବର ଯଦି ଆମେ ଉତ୍ତର କହିଦେବା, ଆନ୍ସର୍ ହେଇଯିବ ପିଲାମାନେ, ଶେଷରେ ପିଲାଟି ଭିଡ଼ ମଧ୍ୟରୁ ଉଦ୍ଧାର ହେଲା। ତ ଏତିକ ଥିଲା ପିଲାମାନେ ତୁମର କ'ଣ ସିଲେକ୍ଟେଡ଼ ଯେତିକ ସବୁ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ନିଶ୍ଚିତ ସେଗୁଡ଼ିକ ପରୀକ୍ଷାରେ ତୁମର କ'ଣ ହେଇପାରିବ, ଆସିବ। ସମସ୍ତେ ଟିକେ ଭଲ ଭାବରେ ଦେଖିନେବ। ଆଜି ଦେଖିଲେ 60ଟି, that means ତାପରେ ମଧ୍ୟ ଆମେ ଟାର୍ଗେଟ୍ ରଖିଛୁ 200ରୁ ଅଧିକ ଯେତିକ କ'ଣ ଅଛି MCQ ଅଛି, ସେଗୁଡ଼ିକର ଉତ୍ତର ଗୁଡ଼ିକ ମଧ୍ୟ ଆମେ କ'ଣ କରିଦେଉ, ନିଶ୍ଚିତ ପ୍ରୋଭାଇଡ଼ କରିଦେଇଛୁ। ଟେଲିଗ୍ରାମ ଚ୍ୟାନେଲରେ ଆମର ସମସ୍ତ PDF ଆକାରରେ କ'ଣ ରହିଯାଉଛି, ନୋଟ୍ ଗୁଡ଼ିକ ଆଭେଲେବୁଲ୍ ଥାଉଛି। ଡିସ୍କ୍ରିପସନ୍ରେ ମଧ୍ୟ ସେଇଠି ଲିଙ୍କରେ ଦିଆଯାଉଛି, ତୁମମାନେ ଯାଇ ଚେକ୍ କରିପାରିବ। ସମସ୍ତେ କ'ଣ କରିଦେଇଥିବ, ଟିକେ ନୋଟିଫିକେସନ୍ ସହିତ ସବସ୍କ୍ରାଇବ୍ କରିଦେଇଥିବ, ଯାହାଫଳରେ କି ନୂଆ ନୂଆ କଣ୍ଟେଣ୍ଟ ଗୁଡ଼ିକ ସହିତ ସମସ୍ତ କ୍ଲାସ୍ର ଏବଂ ସମସ୍ତ ସବଜେକ୍ଟର ତୁମେ ନିଶ୍ଚିତ ଚ୍ୟାନେଲରେ ଚେକ୍ କରି ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ତ thank you so much. ପରବର୍ତ୍ତୀ ଭିଡ଼ିଓରେ କିଛି ନୂଆ ଟପିକ୍ ବିଷୟରେ ନେଇ ଆସିବା।